ମାଗିବାକୁ ବିଦେଶ ଯାତ୍ରା। ପାକିସ୍ତାନର ଭିକାରୀଙ୍କୁ ନେଇ ସାରା ବିଶ୍ୱରେ ଏବେ ଚିନ୍ତା। ବିଶ୍ୱର ପ୍ରାୟ ସବୁ ପବିତ୍ର ସହରଗୁଡ଼ିକରେ ବହୁ ସଂଖ୍ୟାରେ ଭିକ ମାଗୁଛନ୍ତି ପାକିସ୍ତାନର ଭିକାରୀ। ମକା ମଦିନାରେ ଭିକ ମାଗିବାକୁ ପାକିସ୍ତାନ ଯେଉଁଭଳି ଭାବରେ ଭିସା ଯୋଗାଇ ଏହାର ଦୁରୁପଯୋଗ କରୁଛି, ତା ଉପରେ ରୋକ ଲଗାଇବାକୁ ଚେତାବନୀ ଦେଇଛି ସାଉଦି ଆରବ। ଉମରା ବାହାନାରେ ଭିକ୍ଷାବୃତ୍ତି ପାଇଁ ସାଉଦି ଆରବକୁ ଅନେକ ଲୋକ ପାକିସ୍ତାନରୁ ଚାଲି ଆସୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ସାଉଦି। ଯଦି ପାକିସ୍ତାନ ଏହାକୁ ନିୟନ୍ତ୍ରଣ ନ କରେ, ତେବେ ପାକ୍ର ଉମରା ଓ ହଜ୍ ଯାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ସାଉଦି ହଜ୍ ମନ୍ତ୍ରାଳୟ ଚେତାବନୀ ଦେଇଛି। ପାକିସ୍ତାନର ଆର୍ଥିକ ଅବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଏଠାରେ ନିଯୁକ୍ତି ସୁଯୋଗ ହ୍ରାସ ପାଇଛି। ଫଳରେ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ସହ ବେରୋଜଗାରୀ ଭଳି ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଉମରା ଭିସାରେ ପାକିସ୍ତାନର ଲୋକମାନେ ଭିକ୍ଷାବୃତ୍ତି କରିବାକୁ ବିଭିନ୍ନ ଦେଶର ପବିତ୍ର ସହରକୁ ଯାଉଛନ୍ତି। ଏହାକୁ ନେଇ ପାକିସ୍ତାନ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ବି ହୋଇଛି। ତେବେ ସାଉଦି ଆରବର ଚେତାବନୀ ପରେ ପାକିସ୍ତାନ ସରକାର ଉମରା ଅଧିନିୟମ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଫଳରେ ଉମରାର ବ୍ୟବସ୍ଥା କରୁଥିବା ବିଭିନ୍ନ ଟ୍ରାଭେଲ ଏଜେନ୍ସି ଉପରେ ନିୟନ୍ତ୍ରଣ ଆଣିପାରିବେ ଓ ସେମାନଙ୍କ ଉପରେ ନଜର ରଖିପାରିବେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଉଠିଛି, ଯେଉଁଭଳି ଭାବରେ ପାକିସ୍ତାନ ଭିସା ଦେଉଛି, ଭିକାରୀମାନେ ଯାଇ ମାନେ ସବୁ ପବିତ୍ର ସହରରେ, ସାରା ବିଶ୍ୱର ପବିତ୍ର ସହରରେ ଭିକ ମାଗୁଛନ୍ତି, ଇଏ ପ୍ରକୃତରେ ଗୋଟେ ଏଇ ପାକିସ୍ତାନର ଭିକାରୀ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛନ୍ତି କି ପ୍ରଫେସର ଶତପଥୀ?
ଦେଖନ୍ତୁ, ସେଟା ଆର୍ଥିକ ଅବସ୍ଥା ତ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ, କାରଣ ପାକିସ୍ତାନର ଯୋଉ ଆର୍ଥିକ ଦୁରାବସ୍ଥା, ସେଇଥିପାଇଁ ଏ ପ୍ରକାରର ଯୋଉ ସେମାନେ ଯାଉଛନ୍ତି। କିନ୍ତୁ ଆର୍ଥିକ ଦୁରାବସ୍ଥା କେବଳ ପାକିସ୍ତାନର ନୁହେଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ଥିଲା। ଯେମିତି ଆପଣ ଦେଖିବେ ଯେ ଶ୍ରୀଲଙ୍କାରେ ମଧ୍ୟ ଏଇଭଳିଆ ଅବସ୍ଥା ହିଁ ଥିଲା। କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନେ ଯାଇକି ଅନ୍ୟ ଦେଶରେ ଯେ ଭିକାରୀ ହେଇ ତାଙ୍କର ଧର୍ମ ସ୍ଥାନରେ ସେମାନେ ସବୁ ଯାଇକି ଭିକ ମାଗିବା ଏବଂ ଲୋକଙ୍କୁ ହଇରାଣ ହରକତ କରିବା, ଏ ପ୍ରକାର ଘଟଣା ଅନ୍ୟ ଦେଶରେ ନାହିଁ। ତେଣୁ ଏ ଦୁଇଟା ଜିନିଷ ଜଣେଇ ଦଉଛି। ଗୋଟିଏ ଜିନିଷ ହେଲା ଯେ
କିନ୍ତୁ ପ୍ରଫେସର ଶତପଥୀ, ପାକିସ୍ତାନରେ କଣ ଏତେ ଖରାପ ସ୍ଥିତି, ଆର୍ଥିକ ସ୍ଥିତି ଏତେ ଖରାପ ଯେ ପାକିସ୍ତାନ ଭିସା ଦେଉଛି ବର୍ତ୍ତମାନ ଭିକାରୀମାନଙ୍କୁ ଯେ ସେମାନେ ବାହାରେ ଯାଆନ୍ତୁ, ଅନ୍ୟ ପବିତ୍ର ସହରଗୁଡ଼ିକରେ ଯାଇ ଭିକ ମାଗନ୍ତୁ? ପ୍ରଫେସର ଶତପଥୀ।
ଦେଖନ୍ତୁ, ଏ ଗୋଟେ ମାଫିଆ ନେଟୱାର୍କ। ଏଟା ଯେ ସେମାନେ ଯାଉଛନ୍ତି, କାରଣ କିଛି ଲୋକ ରହିଛନ୍ତି ଯୋଉମାନେ କି ସେମାନଙ୍କୁ ଏଇ ପ୍ରକାର ଏଇ ଯୋଉ ଉମରା ଭିସା ବୋଲିକି ଯୋଉ କହୁଛନ୍ତି, ଉମରା ଭିସା ଦେଇକି ସେମାନଙ୍କୁ ପଠଉଛନ୍ତି ସେମାନେ। ଏବଂ ସେମାନେ ଯାଉଛନ୍ତି ଯେ କେବଳ ଧର୍ମ ପାଇଁ ସେମାନେ ଆଦୌ ଯାଉନାହାନ୍ତି। ଯାଉଛନ୍ତି କେବଳ ଯେ ସେମାନେ ଯିବେ, ଭିକ ମାଗିବେ ବା କିଛି ପ୍ରକାର ତାଙ୍କର ଆର୍ଥିକ ଉନ୍ନତି ପାଇଁ ସେମାନେ କଣ ନା କିଛି ଗୋଟେ ସେମାନେ କରିବେ। ଏଇଥିପାଇଁ ସେମାନଙ୍କୁ ତାଙ୍କୁ ପଠାଉଛି। ମାନେ ଯୋଉ ଉମରା ନାଁରେ ଯେ ଧର୍ମ ସ୍ଥଳୀ ଗୁଡାକୁ ଯିବା ପାଇଁ ଯୋଉ ପ୍ରକାର ଭିସା ଦିଆଯାଏ, ସେଇଠି ତା ନାଁରେ ଯାଉଛନ୍ତି। କିନ୍ତୁ ଏଟା ହଉଛି ଗୋଟେ କ୍ଲିୟର କେସ୍ ଚିଟିଂ, ମାନେ ଲୋକଙ୍କୁ ଯାଇକି ଠକେଇବା ଏବଂ ହଇରାଣ ହରକତ କରିବା ଏଥିପାଇଁ କରୁଛନ୍ତି। ଆଉ ସେମାନଙ୍କର ସଂଖ୍ୟା ଏତେ ଅଧିକା ବଢିଯାଇଛି, ସାଉଦି ଆରବିଆ କେବଳ ନୁହେଁ, କାରଣ ତାଙ୍କର ଯୋଉ ସେକ୍ରେଟାରୀ, ଯୋଉ ଓଭରସିଜ ସେକ୍ରେଟାରୀ, ସେ ନିଜେ ଆଡମିଟ କରୁଛନ୍ତି ଯେ ଏଣ୍ଟାୟାର ୱେଷ୍ଟ ଏସିଆରେ ଯେତିକି ଲୋକଙ୍କୁ ଆରେଷ୍ଟ କରାଯାଇଛି ଯୋଉ ଉମରା ଯୋଉ ଭିସା ନାଁରେ ଯୋଉ ଲୋକମାନଙ୍କୁ, ସେଥିରୁ 90% ହଉଛନ୍ତି ପାକିସ୍ତାନୀ ଲୋକ। ଏଇଥିରୁ ଆପଣ କଣ ଜାଣିବେ?
ପ୍ରଫେସର ଶତପଥୀ, ଆପଣଙ୍କୁ ଲାଗୁଛି ପାକିସ୍ତାନ ସରକାରଙ୍କର ଅଜାଣତରେ ଏସବୁ ଘଟୁଥିବ ବୋଲି?
ମତେ ଲାଗୁନାହିଁ, କାରଣ ଏଟା ଦେଖନ୍ତୁ, ଯେତେବେଳେ ଭିସାଟା ତାଙ୍କର ଗୋଟେ ଭିସାର ଯୋଉ ପ୍ରୋସେସ ଗୋଟେ ରହିଛି, ସ୍ୱତନ୍ତ୍ର ରହିଛି, ଆଉ ସେଇଟା ପୁଣି ତାଙ୍କର ଯୋଉ ବୈଦେଶିକ ମନ୍ତ୍ରଣାଳୟ ତାକୁ ହଉଛି ନିୟନ୍ତ୍ରଣ କରେ। ତେଣୁ ସେମାନେ ତାଙ୍କର ବିନା ତାଙ୍କର ଯୋଉ ଅଜ୍ଞାତରେ କେମିତି ଏସବୁ, ଅଜାଣତରେ କେମିତି ଏସବୁ ହବ ଯେ? ତେଣୁ ସେମାନଙ୍କର ଯେ ପ୍ରଚ୍ଛନ୍ନ, କାରଣ ମତେ ତ ଲାଗେ ପାକିସ୍ତାନର ତାଙ୍କର ଯୋଉ ଶାସନତନ୍ତ୍ର ଚାଲିଛି ଏବଂ ଯୋଉ ପ୍ରକାର ସାମାଜିକ ଅବସ୍ଥା, ସେଇଥିରେ ସବୁ ଜାଗାରେ ତାଙ୍କର ଲବି କାମ କରେ ଏବଂ ସବୁ ଜାଗାରେ ତାଙ୍କର ଯୋଉ ଅଣ୍ଡର ହ୍ୟାଣ୍ଡ ଡିଲିଂସ କାମ କରେ, ଯୋଉଥିପାଇଁ କି ତାଙ୍କର ଦେଖନ୍ତୁ, ଏଇଗୁଡାକ ହଉଛି ଗୋଟେ ସାମାଜିକ ଚରିତ୍ରର କଥା। ଏଟା ଗୋଟେ ସାମାଜିକ ଚରିତ୍ରର କଥା। ଏଇଟା ଧରାଯାଉ ଯେ ପାକିସ୍ତାନକୁ ଲୋକମାନେ କୋଉ ଆଖିରେ, ସେଇ ଏଭଳି ସେଇ ଇସଲାମୀୟ ଦେଶମାନେ ବି।
ପ୍ରଫେସର ଶତପଥୀ, ଏଇ ଯୋଉ ଉମରା ଭିସା କୁହାଯାଉଛି, ଯଦି ମୁଁ ଭୁଲ ନୁହେଁ ତାହେଲେ ଯୋଉମାନେ ତୀର୍ଥଯାତ୍ରାରେ ଯାଆନ୍ତି, ହଜ ଯାତ୍ରାକୁ ଯେମିତି ମକା ମଦିନାକୁ ଯାଆନ୍ତି, ଯୋଉମାନେ ତୀର୍ଥଯାତ୍ରା କରିବାକୁ ଯାଆନ୍ତି, ତାଙ୍କୁ ଏ ଉମରା ଭିସା ମିଳିଥାଏ। ଇଏ ଉମରା ଭିସା ଦେଇ ଭିକାରୀମାନଙ୍କୁ ବିଦେଶକୁ ପଠାଇବା ଭିକ୍ଷାବୃତ୍ତି ପାଇଁ, ଇଏ ପ୍ରକୃତରେ ଉମରା ଭିସାର ଦୁରୁପଯୋଗ ନୁହେଁ କି ପ୍ରଫେସର ଶତପଥୀ?
ଖାଲି ଦୁରୁପଯୋଗ ନୁହେଁ, ୟାକୁ କୁହାଯିବ ଯେ ଯୋଉ ଅନୈତିକତା ଏବଂ ତା ଭିତରେ ନିଶ୍ଚିତ ଭାବରେ ଖରାପ ମାନସିକତାର ପରିଚୟ ଏଇଟା ଦଉଛି ଯେ ଦେଖନ୍ତୁ, ଆମେ ଜାଣିଛୁ ପାକିସ୍ତାନର ଆର୍ଥିକ ଅବସ୍ଥା ଖରାପ, ସେଟା ସତ କଥା, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଯାଇକି ଏଇ ପ୍ରକାର କାମରେ ଲିପ୍ତ ରହିବା। ଏବଂ ତାପରେ ପାକିସ୍ତାନର ଭାବମୂର୍ତ୍ତି ଅନ୍ୟ ଦେଶ ସାରା ବିଶ୍ୱରେ କେମିତି ରହିଛି ଆଉ କେମିତି ଲୋକ ସେମାନେ ପାକିସ୍ତାନ ଆଗରୁ ଟେରରିଜିମ ପାଇଁ ପାକିସ୍ତାନ ଜଣାଥିଲା। ଏବେ ଯଦି ପୁଣି ଏଇ ପ୍ରକାରର ଘଟଣା ପାଇଁ ଯଦି ପାକିସ୍ତାନ ଯଦି ଜଣା ଯଦି ରହିବ, ତାକୁ ଆମର ଯୋଉ କୁହାଯାଏ ରୋଗ ଷ୍ଟେଟ, ଫେଲ୍ଡ ଷ୍ଟେଟ, ଏଇ ପ୍ରକାର ଆଖ୍ୟା ଲୋକମାନେ ଦଉଛନ୍ତି ସେଇଥିପାଇଁ। ଆଉ ଯୋଉଟା ଭାରି ଦୁର୍ଭାଗ୍ୟର କଥା। ଆଉ ଆମର ବିଶେଷତଃ ଭାରତୀୟ ହିସାବରେ ଆମକୁ ଆହୁରି ବେଶୀ ଗୋଟିଏ ଭାରତ ଯୋଉ ଉପମହାଦେଶରୁ ଯେ ଏଇ ପ୍ରକାରର ଲୋକମାନେ ଯାଉଛନ୍ତି ଏବଂ ସେ ସାଧାରଣତଃ ଏସିଆନ ମାନଙ୍କୁ, ସାଉଥ ଏସିଆନ ମାନଙ୍କୁ ସମସ୍ତଙ୍କୁ ସେ ଭଲ ଖରାପ ସମସ୍ତଙ୍କୁ ଗୋଟିଏ ହିସାବରେ କି ଗଣିଦେବେ।
ଇଏ ପ୍ରଫେସର ଶତପଥୀ, ଏଇଠି ଆଉ ଗୋଟେ ବଡ଼ କଥା, ଯୋଉ ଉମରା ଭିସା ଯେଉଁମାନଙ୍କୁ ମିଳେ ତୀର୍ଥଯାତ୍ରୀମାନଙ୍କୁ, ଯେଉଁମାନେ ପ୍ରକୃତରେ ଜେନୁଇନ୍ ତୀର୍ଥଯାତ୍ରୀ, ଯେଉଁମାନେ ତୀର୍ଥଯାତ୍ରା ପାଇଁ ଯାଉଛନ୍ତି, ମକା ମଦିନା କୁହନ୍ତୁ, ହଜ ପାଇଁ ଯାଉଛନ୍ତି, ୟାର କୁପ୍ରଭାବ ବର୍ତ୍ତମାନ ତାଙ୍କ ଉପରେ ପଡୁନି କି ପ୍ରଫେସର ଶତପଥୀ?
ନିଶ୍ଚିତ। ଖାଲି ସେତିକି ନୁହେଁ, ସେମାନେ ଫେରି ଆସିଲା ପରେ ତାଙ୍କର ଯୋଉ ନିଜର ଯୋଉ ଅନୁଭୂତି ସେମାନେ ଯୋଉ ପ୍ରକାର ବଖାଣୁଛନ୍ତି, ସେଇଟା ଭାରି ଦୁର୍ଭାଗ୍ୟଜନକ। କାରଣ ସେଇମାନେ ଫେରି ଆସି ସାରିଲା ପରେ ସେମାନେ ନିଜେ କହୁଛନ୍ତି ଯେ ଆମକୁ ଭାରି ଲଜ୍ଜାକର ପରିସ୍ଥିତିରେ ପଡୁଛୁ ଆମେ, ଯେତେବେଳେ ଆମେ ଦେଖୁଛୁ ସେ ପାକିସ୍ତାନୀ ଲୋକମାନେ ସେମାନେ ଯାଇକି ଏଇ ପ୍ରକାର କାମରେ ଲିପ୍ତ ରହୁଛନ୍ତି ଏବଂ ସେମାନେ ଯାଇଛନ୍ତି ପୁଣି ଉମରା ଭିସା ନେଇକି ଯାଇଛନ୍ତି। ଆଉ ସେଇଥିପାଇଁ ଯେ ଯୋଉମାନେ ଜେନୁଇନ ପାକିସ୍ତାନୀ ପିଲଗ୍ରିମେଜ ରେ ଯାଉଛନ୍ତି, ସେମାନଙ୍କର ଅବସ୍ଥା ତାଙ୍କୁ ମଧ୍ୟ ସମସ୍ତଙ୍କୁ ଏକା ପ୍ରକାର ଲୋକ ଦେଖିବେ। ଆଉ ଯୋଉଥିପାଇଁ କି ସେମାନଙ୍କର ଅବସ୍ଥା ବେଶୀ ସାଂଘାତିକ। ଆଉ ସେମାନେ ଆସିକି ଜଣାଉଛନ୍ତି ଯେ ତାଙ୍କର ଦେଶରେ ଜଣାଉଛନ୍ତି ଯେ ଯୋଉ ଏଇ ପ୍ରକାରର ଯୋଉ ଘଟଣା ଘଟୁଛି ଆଉ ଏଇ ପ୍ରକାର ଅବସ୍ଥା ସେମାନେ ଭୋଗୁଛନ୍ତି, ଅନ୍ୟମାନଙ୍କ ଆଖିରେ ସେମାନେ ମଧ୍ୟ ଲଜ୍ଜିତ ହଉଛନ୍ତି, ସେ କଥା ସେମାନେ ଆସିକି ନିଜେ କହୁଛନ୍ତି।
ଏବଂ ପ୍ରଫେସର ଶତପଥୀ, ବଡ଼ କଥା ହେଉଛି ଯେ ଯେମିତି ଆମେ ମଧ୍ୟ ଆଲୋଚନା କରୁଛେ ଯେ ପାକିସ୍ତାନ କୋଉଠି ନା କୋଉଠି ଜାଣିଶୁଣି ଏଭଳି କରୁଛି, ୟାକୁ ମଧ୍ୟ ମାନେ ମନା କରାଯାଇ ନପାରେ। କିନ୍ତୁ ସାଉଦି ଆରବ ପାଇଁ ଯେ ଇଏ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି ଏବଂ ସାଉଦି ଆରବ ଯେଉଁଭଳି ଭାବରେ ଗୋଟେ ଚେତାବନୀ ଜାରି କରିଛି ଯେ ଏଇଭଳି ଭାବରେ ଭିସା ଦେଇ ଭିକାରୀମାନଙ୍କୁ ଯେଉଁମାନେ ଆସୁଛନ୍ତି ମକା ମଦିନା, ତା ଉପରେ ରୋକ ଲଗାଉ ପାକିସ୍ତାନ, ଲାଗୁଛି ଏଇ ଚେତାବନୀର କିଛି ପ୍ରଭାବ ପଡ଼ିବ ପାକିସ୍ତାନ ଉପରେ ପ୍ରଫେସର ଶତପଥୀ?
ପଡ଼ିବ ତ ନିଶ୍ଚିତ ଭାବରେ। ସେମାନେ ୟା ଉପରେ ନିଶ୍ଚିତ ଭାବରେ ଯଦି ସଚେତନ ଯଦି ଥିବେ ପାକିସ୍ତାନ ସରକାର ଆଉ ପ୍ରକୃତରେ ସିନସିୟର ଯଦି ଥିବେ, ତ ତାହେଲେ ନିଶ୍ଚିତ ଭାବରେ ତା ଉପରେ କିଛି ନା କିଛି ସେମାନେ ଆଇନ ପ୍ରଣୟନ କରିବେ ସେମାନେ।
ନାଇଁ ପ୍ରଫେସର ଶତପଥୀ, ଏଇ କ୍ୱେଶ୍ଚିନ୍ ମୁଁ ଏଇଥିପାଇଁ ମଧ୍ୟ ପଚାରିଲି, କାରଣ ପାକିସ୍ତାନର ପୂର୍ବ ସରକାର ବେଳେ ମଧ୍ୟ ଏଇଭଳି ଚେତାବନୀ ଜାରି କରିଥିଲା ସାଉଦି ଆରବ, କିନ୍ତୁ ଲାଗୁନି ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଗଲା। ଯଦି ନିଆଯାଇଥାନ୍ତା, ପୁଣି ଆଉ ଥରେ ଚେତାବନୀ ଦେବାର ଆବଶ୍ୟକତା ପଡ଼ିନଥାନ୍ତା ପ୍ରଫେସର ଶତପଥୀ?
ସେଇଟା ତ ନିଶ୍ଚିତ ଭାବରେ, କାରଣ ଏଇଟା କେବଳ ସରକାର ମତେ ତ ସେଇଥିପାଇଁ ମୁଁ ଯୋଉ କଥାଟା କହିଲି, କାରଣ ତାଙ୍କର ଯୋଉ ଲବି, ଯୋଉ ମାଫିଆ ଗୋଷ୍ଠୀ ଯୋଉ ରହିଛନ୍ତି, ସେମାନେ ସେଠି ଏତେ ସକ୍ରିୟ ଯେ ସରକାରଙ୍କର ଜାଣତରେ ବି ସେମାନେ ଏଇସବୁ କାମ କଲା ପରେ ବି ସେମାନେ କିଛି କରିପାରୁନାହାନ୍ତି ବା ତାର କିଛି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। ଏଇଟା କେବଳ ସାଉଦି ଆରବିଆର କଥା ନୁହେଁ, ଆପଣ ୟୁଏଇ ଦେଖନ୍ତୁ ଆଉ ଯେ ଇରାକ ଦେଖନ୍ତୁ, ଯେ ଯୋଉ ଯୋଉ ଜାଗାରେ ତାଙ୍କର ବିଶେଷତଃ ଯେ ସୁନ୍ନି ସମ୍ପ୍ରଦାୟର ଯୋଉ ରହିଛନ୍ତି, ଗୋଷ୍ଠୀ ରହିଛନ୍ତି, ସେଇ ଦେଶମାନଙ୍କରେ ଆଉ ଏମାନଙ୍କର ବେଶୀ ସେମାନେ ଯାଉଛନ୍ତି ସେଇ ଦେଶ ଗୁଡାକୁ। ପାକିସ୍ତାନର ଯୋଉ ପିଲଗ୍ରିମେଜ ନାଁରେ ଯୋଉ ଉମରା ଭିସା ନେଇକି ସେଇ ଦେଶ ଗୁଡାକୁ ବେଶୀ ଯାଇଛନ୍ତି। ତେଣୁ ୟୁଏଇ ଯଥା ଗୋଟେ ଏକ୍ସାମ୍ପଲ, ଇରାକ ଆଉ ଗୋଟେ ଏକ୍ସାମ୍ପଲ, ଆଉ ଟର୍କିର ବି ସେଇ କଥା। ତେଣୁ ଏଇ ସବୁ ଦେଶମାନଙ୍କୁ ସେମାନେ ଯାଇଛନ୍ତି।
କିନ୍ତୁ ପ୍ରଫେସର ଶତପଥୀ, ଏଇଭଳି ଭାବରେ କେବଳ ସାଉଦି ଆରବ କଥା ନୁହେଁ, ଯେମିତି ଆପଣ କହିଲେ ଅନ୍ୟ ଦେଶରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ବର୍ତ୍ତମାନ ମନା କରାଯାଇ ନପାରେ ଯେ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଇଏ ଚିନ୍ତାର କାରଣ ପାଲଟିଛି, ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ପାକିସ୍ତାନର ଭିକାରୀ ଯେ କୋଉଠିକୁ ମାନେ ସବୁ ସାରା ବିଶ୍ୱରେ ଯେତେ ପବିତ୍ର ସହର ଅଛି ସେଠାକୁ ଏଣ୍ଟ୍ରି ମାରି ନଥିବେ ବା ଆଗକୁ ମାରିବେନି, ଇଏ କଥା ବି ମଧ୍ୟ ମନା କରା ନଯାଇପାରେ ପ୍ରଫେସର ଶତପଥୀ।
ନା, ସେଇଟା ସତ। ତା ସାଙ୍ଗରେ ଆଉ ଗୋଟିଏ ଦିଗ ମଧ୍ୟ ରହିଛି, କାରଣ ଏଇ ଯୋଉ ଆତଙ୍କବାଦ ମଧ୍ୟ କିଛି ଯୋଉ ଆତଙ୍କବାଦୀ ସଂସ୍ଥା ଯୋଉ ରହିଛନ୍ତି, ଧରାଯାଉ ଏମାନେ ଉମରା ଭିସା ଦେଇକି ଯୋଉ ଯାଇକି ସେମାନେ ଯେ ଭିକ୍ଷାବୃତ୍ତି କରିବା ପାଇଁ ସିନା ପଠାଯାଉଛି ବୋଲି ଜଣା ପଡିଲା, କିନ୍ତୁ ଯଦି ଆତଙ୍କବାଦୀ ସଂଗଠନ ଗୁଡିକ ଯଦି ସେଇ ଭିସା, ଉମରା ଭିସା ଦେଇକି ସେମାନଙ୍କୁ ଆତଙ୍କବାଦ ବଢେଇବା ପାଇଁ ଅନ୍ୟ ଦେଶମାନଙ୍କୁ ପଠେଇବେ ନାହିଁ କାହିଁକି? ୟାକୁ ଆପଣ ଅସ୍ୱୀକାର ମଧ୍ୟ କରିପାରିବେନି। ଏ ସମ୍ଭାବନା ମଧ୍ୟ ରହିଛି ଯେ ହଁ, ସେମାନେ ଯାଇକି ଯେ କେବଳ ଭିକ୍ଷାବୃତ୍ତି କରୁନାହାନ୍ତି, ସେମାନେ ଅନ୍ୟ କାମରେ, ଅନୈତିକ କାମରେ ମଧ୍ୟ
ଲିପ୍ତ ରହୁଛନ୍ତି। ରାଇଟ୍, ପ୍ରଫେସର ଶତପଥୀ, ୟାକୁ ମଧ୍ୟ ମନା କରାଯାଇ ନପାରେ। ଏବଂ ପ୍ରଫେସର ଶତପଥୀ, ଇଏ ସାଉଦି ଆରବର ଚେତାବନୀ ପରେ ପାକିସ୍ତାନ ସରକାର ବର୍ତ୍ତମାନ କହିଛି ଯେ ଉମରା ଅଧିନିୟମ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଯେଉଁ ଟ୍ରାଭେଲ ଏଜେନ୍ସି ମାନେ, ଯେଉଁମାନେ ଉମରା ଭିସା ଯୋଗାଉଛନ୍ତି, ତାଙ୍କ ଉପରେ ରୋକ ଲାଗିପାରିବ। ଇଏ କେତେ ଦୂର ବିଶ୍ୱାସଯୋଗ୍ୟ ପ୍ରତିଶ୍ରୁତି, ପ୍ରଫେସର ଶତପଥୀ, ଆପଣ କହିବେ?
ନାଇଁ, ଦେଖନ୍ତୁ, ସେଇ କଥା, କାରଣ ୟାକୁ ତାଙ୍କର ସାମାଜିକ, ଆର୍ଥିକ ଏବଂ ଏଇଟା ଗୋଟେ speaks about a cultural milieu of a country also। କାରଣ ଯୋଉ ଜିନିଷ ଗୁଡାକରେ ଆପଣ ଦେଖିବେ, ଯୋଉ ଏଜେନ୍ସି ଗୁଡିକ ରହିଛନ୍ତି, ସେ ଏଜେନ୍ସି ଗୁଡିକ ତ ତାକୁ ତ ତାଙ୍କର ଦେଶ ତାକୁ ସ୍ୱୀକୃତି ଦେଇଛି ଏବଂ ଯୋଉ ତାଙ୍କର ବୈଦେଶିକ ମନ୍ତ୍ରଣାଳୟ ଯେତେବେଳେ ସେଇ ଏଜେନ୍ସି ମାନଙ୍କ ପାଖରୁ ଯେତେବେଳେ ଭିସା ଆପ୍ଲିକେସନ ଯେତେବେଳେ ଗ୍ରହଣ କରେ, ସେତେବେଳେ ତ ପ୍ରତ୍ୟେକ ଆପ୍ଲିକେସନକୁ ସ୍କ୍ରୁଟିନି କରାଯାଏ। ତାର ବିଧିବଦ୍ଧ ବ୍ୟବସ୍ଥା ଯେ ଭିସା ଯେତେବେଳେ ଯୋଉ ତାଙ୍କର ଲୋକର ଆଣ୍ଟିସିଡେଣ୍ଟ କଣ, ସେ ଲୋକ କଣ କରେ, କଣ ପାଇଁ ଯାଉଛି, ସେ ପ୍ରକୃତରେ ସେ କାମ କରୁଛି କି ନାହିଁ, ଇଏ ଫିଡବ୍ୟାକ୍ ସେମାନେ କଣ ପାଉନଥିବେ? ଯେ ତାଙ୍କର ବୈଦେଶିକ ମନ୍ତ୍ରଣାଳୟ ଏମାନେ କଣ ସେ ଫିଡବ୍ୟାକ୍ ପାଉନଥିବେ? ତେଣୁ ଏଇ ଯୋଉ ରୋକ ଯୋଉ ଲଗେଇବେ, ଏଭଳି ଆଇନ ସେମାନେ କରିସାରିଲା ପରେ ମଧ୍ୟ ମତେ ଲାଗୁନାହିଁ ଯେ ୟା ଉପରେ କିଛି ସେମିତି ନିୟନ୍ତ୍ରଣ ରହିବ।
ବିଲକୁଲ, କିନ୍ତୁ ୟା ଉପରେ ନିୟନ୍ତ୍ରଣ ଆଣିବାର ନିହାତି ଆବଶ୍ୟକତା ରହିଛି। ସାଉଦି ଆରବ ତ ବର୍ତ୍ତମାନ ଚେତାବନୀ ଦେଇ ସାରିଲାଣି, କିନ୍ତୁ ସାରା ବିଶ୍ୱ ପାଇଁ ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ପାକିସ୍ତାନର ଭିକାରୀ, ଯେଉଁମାନେ ଇଏ ଭିସା ନେଇ ଯାଉଛନ୍ତି, ବିଦେଶକୁ ଯାତ୍ରା କରୁଛନ୍ତି ଏବଂ ସେଠାରେ ଭିକ୍ଷାବୃତ୍ତି କରୁଛନ୍ତି, ଭିକ ମାଗୁଛନ୍ତି। ପାକିସ୍ତାନର ଆର୍ଥିକ ସ୍ଥିତି ଖରାପ, କିନ୍ତୁ ଯେଉଁଭଳି ଭାବରେ ପାକିସ୍ତାନ ସରକାର ଭିସା ଦେଇ ଏଇଭଳି ଭାବରେ ଭିକାରୀମାନଙ୍କୁ ବିଦେଶକୁ ପଠାଉଛି ଏବଂ ସେମାନେ ପବିତ୍ର ସହରଗୁଡ଼ିକରେ ଭିକ୍ଷାବୃତ୍ତି କରୁଛନ୍ତି, ଭିକ ମାଗୁଛନ୍ତି, ବର୍ତ୍ତମାନ ସାରା ବିଶ୍ୱ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ପାକିସ୍ତାନ ଯଦି ବା କହିଛି ୟା ପ୍ରତି ପଦକ୍ଷେପ ନେବ, ତେବେ କ'ଣ ପଦକ୍ଷେପ ନେବ ଏବଂ କେତେ ଦୂର ପଦକ୍ଷେପ ନେବ, ତା ଉପରେ ସମସ୍ତଙ୍କ ନଜର ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା।